କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଲାଣି ସେଲର ବାୟୋରୋଡ ଟ୍ରାନ୍ସପୋର୍ଟିଂ ନିମନ୍ତେ ନିଜ ଅଞ୍ଚଳର ଲୋକ ନିଯୁକ୍ତି ପାଇ କାର୍ଯ୍ୟ କରିବା ନିମନ୍ତେ ଉଭୟ ବଲାଣି ପଞ୍ଚାୟତ ଓ ବାଲାଗୋଡ଼ା ପଞ୍ଚାୟତ ସରପଞ୍ଚ ସହ ବହୁ ଲୋକ ଏକତ୍ରିତ ହୋଇ ନିଜ ଅଞ୍ଚଳର ଲୋକଙ୍କ ନିମନ୍ତେ ଆନ୍ଦୋଳନ କରିଥିଲେ। ଜମି ଜାଗା ହରାଇଥିବାରୁ ବାଲାଗୋଡ଼ା ଓ ବଲାଣି ପଞ୍ଚାୟତର ଲୋକ ନିଯୁକ୍ତି ପାଇଲେ ଉପକୃତ ହୋଇପାରନ୍ତେ ବୋଲି ଉଭୟ ସରପଞ୍ଚ ମତ ପ୍ରକାଶ କରିଛନ୍ତି।
ଆପଣମାନେ ଯେଉଁ ଆଜି ବଡ଼ବିଲ ମ୍ୟୁନିସିପାଲିଟି ଠାରେ କର୍ମୀ ସମ୍ମିଳନୀ ଦେଖୁଛନ୍ତି, ବୋଧେ ମ୍ୟୁନିସିପାଲିଟିର ଇଲେକ୍ସନରେ ଏ ଓଡ଼ିଶାରେ ରେକର୍ଡ଼ ଭାଙ୍ଗିବ ବଡ଼ବିଲ ମ୍ୟୁନିସିପାଲିଟି।
ତ ଆମ ବଡ଼ବିଲବାସୀ ପୁରା ବହୁତ ଖୁସି ନବୀନ ବାବୁ ପାଇଁ। ଏଇ ଯେଉଁ ଆଜି ଯେଉଁ ମିଟିଂ ହେଇଛି, ନବୀନ ବାବୁଙ୍କର ବଡ଼ବିଲବାସୀଙ୍କର ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ହଁ, ବଡ଼ବିଲ ଆଜି ବିଜୁ ଜନତା ଦଳ ତରଫରୁ ଆଜି ଆମେ ବଡ଼ବିଲ କାର୍ଯ୍ୟାଳୟଠାରେ, ବିଜେଡ଼ି କାର୍ଯ୍ୟାଳୟଠାରେ ଆଜି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେଇଯାଇଛି। ସମସ୍ତେ ଯୁବକ, ଛାତ୍ର, ମହିଳା, ସିନିୟର ସମସ୍ତେ ଆମେ ଆଜି ଏକାଠି ଅଛୁ ଏବଂ ମୁଖ୍ୟ ଉଦ୍ଦେଶ୍ୟ ଆମେ ସମସ୍ତେ ସଂଗଠିତ ହେଇ ସଂଗଠନକୁ ଆଗକୁ ଆହୁରି ମଜବୁତ କରିବା ପାଇଁ ଏ ହେଉଛି ଚିନ୍ତାଧାରା।
ବହୁତ ଖୁସି ଲାଗୁଛି। ଆମେ ଏଇଟା ଆଗରୁ କରିପାରିନଥିଲୁ, ଯେହେତୁ କରୋନା କଟକଣା ଥିଲା। ଦୀର୍ଘ 8 ମାସ ପରେ ଆମେ କର୍ମୀ ସମ୍ମିଳନୀ କରୁଛୁ ଏବଂ ଆଗକୁ ମଧ୍ୟ ଏହା ଆମର ଜାରି ରହିବ। ଆଗକୁ ଆମର ମ୍ୟୁନିସିପାଲିଟି ଇଲେକ୍ସନ୍ ଆସୁଛି, ସେଥିପାଇଁ ଆମେ ନିଜକୁ ପ୍ରସ୍ତୁତ କରୁଛୁ ଏବଂ ଆମେ ଚାହିଁବୁ ଏଇଟା କେମିତି ଆମ ତୃଣମୂଳ ସ୍ତରରୁ ଆମ ନବୀନ ବାବୁଙ୍କର, ଆମର ଗଭର୍ଣ୍ଣମେଣ୍ଟର ଯାହା ସବୁ ଯୋଜନା ରହିଛି, ତାହା କେମିତି ତୃଣମୂଳ ସ୍ତରରୁ ଆମେ ପ୍ରତ୍ୟେକ ଲୋକ ଜାଣନ୍ତୁ, ସେଥିପ୍ରତି ଆମେ ସବୁବେଳେ ସଜାଗ ରହିବୁ ଏବଂ ସମସ୍ତେ କେମିତି ସବୁ ସୁବିଧା ପାଆନ୍ତୁ, ଆମର ଯେଉଁ ସ୍କିମ୍ ରହିଛି ସବୁର ତାହାର ଯେଉଁ ସୁବିଧା ପାଆନ୍ତୁ, ସେଥିପ୍ରତି ଆମେ ସବୁବେଳେ ଚେଷ୍ଟିତ ରହିବୁ।
କେନ୍ଦୁଝର ବଲାଣିରୁ ଜୟଚନ୍ଦ୍ର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।